ବାତ୍ୟା ଫନିର ସ୍ଥିତି ଉପରେ ନଜର ପକାଇବା। ବର୍ତ୍ତମାନ ସମୟରେ ଯାହା ସ୍ଥିତି ସାମ୍ନାକୁ ଆସୁଛି, ଫନିର ପୁରୀ ଠାରୁ 680 କିଲୋମିଟର ଦୂରରେ ରହିଛି। ଏଇଠାରେ ହିଁ ଘନୀଭୂତ ହେଉଛି ବାତ୍ୟା ଫନି ଏବଂ ଏହା ପରେ ପରେ ଓଡ଼ିଶା ମୁହାଁ ହେବ ବାତ୍ୟା ଫନି। ଏବଂ ଏହାରି ପରେ ଯାହା କୁହାଯାଉଛି, ଯେଉଁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ତାକୁ ବିଶେଷ ଭାବରେ ପ୍ରଭାବିତ କରିବ ଏବଂ ଏହାପରେ ହୁଏତ କୋଲକାତା ଦେଇ ବାଂଲାଦେଶ ଆଡ଼କୁ ଗତି କରିପାରେ। କିନ୍ତୁ ବର୍ତ୍ତମାନ ସମୟର ଅବସ୍ଥିତି କଥା ଯଦି ଆମେ କହିବା, ତେବେ ଠିକ୍ କିଛି ଏହିଭଳି ଜାଗାରେ ଘନୀଭୂତ ହେଉଛି ଏବଂ ପୁରୀ ଠାରୁ 680 କିଲୋମିଟର ଦୂରରେ ରହିଛି ବାତ୍ୟା ଫନି। ଯଦି ଏହି ଚିତ୍ର ଆପଣମାନେ ଦେଖିପାରୁଥିବେ, ସ୍କାଇମେଟ୍ର ହେଉଛି ଚିତ୍ର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ଅନ୍ୟ ପକ୍ଷରେ ଯାହା କୁହାଯାଉଛି, 680 କିଲୋମିଟର ରହିଛି ପୁରୀ ଠାରୁ ଦୂରତା ଏବଂ 3 ତାରିଖ ଅପରାହ୍ନ ସୁଦ୍ଧା ଏହା ଲ୍ୟାଣ୍ଡଫଲ୍ କରିପାରେ। ଏବଂ ଯେଉଁ ସୂଚନା ପୂର୍ବରୁ ମଧ୍ୟ ସାମ୍ନାକୁ ଆସୁଥିଲା, ଗତକାଲିର ତଥ୍ୟ ଯଦି ଆମେ ନଜର ପକାଇବା, ପାଖାପାଖି ପୁରୀ ଠାରୁ 800 କିଲୋମିଟର ଦୂରରେ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ 680 କିଲୋମିଟର ଦୂରରେ ରହିଛି ପୁରୀ ଠାରୁ ବା ଓଡ଼ିଶା ଠାରୁ। କିନ୍ତୁ ଏହାରି ଭିତରେ ଯାହା କୁହାଯାଉଛି, ପ୍ରଥମେ ଚନ୍ଦ୍ରଭାଗାରେ ଲ୍ୟାଣ୍ଡଫଲ୍ କରିପାରେ ବା ହିଟ୍ କରିପାରେ ସ୍ଥଳଭାଗକୁ କୁହାଯାଉଥିଲା, ପରେ ସାତପଡ଼ାର ନାଁ ମଧ୍ୟ ସାମ୍ନାକୁ ଆସୁଥିଲା। କିନ୍ତୁ ସନ୍ଧ୍ୟା ସୁଦ୍ଧା ଯେଉଁ ତଥ୍ୟ ସାମ୍ନାକୁ ଆସୁଥିଲା ଯେ ଗୋପାଳପୁରରୁ ଚାନ୍ଦବାଲି ମଧ୍ୟରେ କୌଣସି ବି ସ୍ଥାନରେ ଏହା ସ୍ଥଳଭାଗକୁ ଛୁଇଁପାରେ। ତ ଏନେଇ ବ୍ୟାପକ ପ୍ରସ୍ତୁତି ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି ଏବଂ ପୁରୀ ବାଲୁଖଣ୍ଡରେ ପିଟି ହୋଇପାରେ ବାତ୍ୟା, ବିଶେଷ କରି ଏଇଭଳି ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏବଂ ପବନର ବେଗ ଯେତେବେଳେ ସ୍ଥଳଭାଗକୁ ଛୁଇଁବ, କିଛି ଏଇଭଳି ଭାବରେ ବା ଏହି ସ୍ଥାନରେ ରହିଛି। ବର୍ତ୍ତମାନ ସମୟରେ ଓଡ଼ିଶା ଠାରୁ 680 କିଲୋମିଟର ଦୂରତା ରହିଛି ବା ପୁରୀ ଠାରୁ ମୁଖ୍ୟତଃ ଆମେ କହିପାରିବା 680 କିଲୋମିଟର ଦୂରତାରେ ରହିଛି। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥଳଭାଗ ଆଡ଼କୁ ଗତି କରିବ ବା ସ୍ଥଳଭାଗକୁ ଛୁଇଁବା ପାଇଁ ପାଖାପାଖି ହୋଇଯିବ ଏହି ବାତ୍ୟା ବା ଏହି extremely severe cyclonic storm Fani, ସେତେବେଳେ ପବନର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିବ। ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ମଧ୍ୟ କୁହାଯାଉଛି, ଯାହା ଆସନ୍ତା କାଲିଠାରୁ ହୁଏତ ଆରମ୍ଭ ହୋଇଯାଇପାରେ। କିଛି ଏଭଳି ପୂର୍ବାନୁମାନ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କରାଯାଉଛି। କିନ୍ତୁ ଅନ୍ୟପକ୍ଷରେ ପବନର ବେଗ 175ରୁ 185 କିଲୋମିଟର ପର୍ଯ୍ୟନ୍ତ ବୋହିପାରେ ଏବଂ ସର୍ବାଧିକ ଯଦି ଆମେ ଦେଖିବା ପାଇଁ ଯିବା, ତେବେ 205 କିଲୋମିଟର ବେଗରେ ମଧ୍ୟ ପବନ ବୋହିପାରେ।